ମୁଁ ଦେଖିଲା ବେଳକୁ ଆମ ଚାଚାଜୀ ବସିଛନ୍ତି।
ଆଜ୍ଞା।
ମୁଁ କହିଲି, ଚାଚାଜୀ। କହିଲେ, ମୁଁ କହିଲି, ମତେ ଚିହ୍ନି ପାରୁନା? କହିଲେ, ମୁଁ କହିଲି, ମୁଁ ପରା ଲକ୍ଷ୍ମୀଧର ଦାଶ। ସବୁଦିନ ପଞ୍ଚବଟୀରେ ପାଲା ଦେଖିବା ଲୋକ ସିଏ, ଶୁଣିବା ଲୋକ ସିଏ, ଗାୟକଙ୍କୁ ଟଙ୍କା ଦେବା ଲୋକ ସିଏ।
ସିଏ।
ମତେ କହିଲେ, ଆସନ୍ତୁ ଜଳଖିଆ ଖାଇବେ। ମୁଁ କହିଲି, ନା ଭାଇ, ପାଲା ଶୁଣିବାକୁ ତମେ ଯିବ, ମୁଁ ଆଉ ଜଳଖିଆ ଖାଇପାରିବିନି। ଯାହା ହଉ, ଆଜି ସେଇ ଭାଇ ସନାତନ ଧର୍ମ ଆମର, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବଳ କଦାପି ନଥିବ ପାଷଣ୍ଡେ,
କଦାପି ନଥିବ ପାଷାଣ୍ଡେ, କଦାପି ନଥିବ ପାଷାଣ୍ଡେ,
ନାମକୁ କରି ମହାବଳ ଜିଣିବ ଭୁବନ ମଣ୍ଡଳ।
ଜିଣିବ ଭୁବନ ମଣ୍ଡଳ, ଜିଣିବ ଭୁବନ ମଣ୍ଡଳ।
ସନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ।
ଭବ ସାଗର ତରି ଯନ୍ତି, ଭବ ସାଗରୁ ତରି ଯନ୍ତି।
ସନା ତ ଗଲା ନ, ଶେଷ ଅକ୍ଷରଟି ରହିଲା ଗୁରୁତ୍ୱ।
ନମଇ।
ନା ଯୀଶୁ, ନା ଖ୍ରୀଷ୍ଟ ଧର୍ମ, ନା ମହମ୍ମଦିଆନ ଇସଲାମ ଧର୍ମ, ନା ସନାତନ ଧର୍ମ। ଯାହା ପାଖରେ ଏଇତିକି ଗୁଣ ନାହିଁ, ସର୍ବକାରଣ, ସର୍ବଶାସ୍ତ୍ର ଶିକ୍ଷିତ ହବ, ସର୍ବବିଦ୍ୟାରେ ବିଶାରଦ, ଭଲ ବାକ୍ଚାତୁରୀ ଅଛି, ସ୍ୱର ବଢିଆ ଥବ, ସାରେ ନମ୍ରତା ନଥବ।
ବସ୍ ବସ୍।
କହିଲେ ନମଇ ନିତ୍ୟ ସାଧୁ
ନିତ୍ୟ ସାଧୁ ପାଦ।
ହେ ନ ପଡୁ କେବେ ହେ ପ୍ରମାଦ।
ଧୀରେ।
ନମଇ ନିତ୍ୟ ସାଧୁ ପାଦ।
ହଁ।
ଭାଗବତ ସାରେ ସେଇ ନମଇରୁ ସୃଷ୍ଟି ହେଲା ନା ର କଥା ପ୍ରସଙ୍ଗକୁ ଆସନ୍ତୁ।
ଆଜ୍ଞା।
ଧରି ଦେଇଛନ୍ତି ହଂସକୁ ରାଜା ନଳ। ରାଜା ନଳ ଯେତେବେଳେ ଧରିଦେଲେ, ସତ ଚେଷ୍ଟା କଲା, ଶିକାରୀ ହାତରୁ ପକ୍ଷୀ ଖସିଯିବ?
ନାଇଁ ନାଇଁ।
ପୁଣି ଏ ରାଜା ନଳ କ୍ଷତ୍ରିୟ, ଇଏ ସତ ଚେଷ୍ଟା କଲା, ଖସି ପାରିଲାନି।
ନା ନା।
ତା ଥଣ୍ଟଟାକୁ ବୁଲେଇ ରାଜାଙ୍କ ମୁହଁକୁ ଚାହିଁଲା, ତା ଭାଷାରେ କହିଲା, ମଣିଷ ଭଳିଆ ହଂସ କହୁନାହିଁ। ତତ୍କାଳୀନ ସମାଜରେ ମଣିଷର ଶକ୍ତି ଥିଲା ପକ୍ଷୀମାନଙ୍କ ଭାଷା ବୁଝିବା ପାଇଁ। ଥରେ କ୍ରମଶଃ ଆମ ଜ୍ଞାନ ହଜିଗଲାଣି, ମଣିଷ ମଣିଷ କଥା ବୁଝିପାରୁନି, ଭାଇ ଭାଇ କଥା ବୁଝିପାରୁନି।
ନାଇଁ ନାଇଁ। ନା।
ହଂସ କହିଲା, କଲା ଧିଗ ତୃଷ୍ଣା ତରଳ ଭବନ ମନ ସମୀକ୍ଷା ପକ୍ଷାନ ମମ ହେମ ଜନ୍ମନ ତାବାର୍ଣ୍ଣବଶ୍ୟବ ତୁଷାର ଶିଖରେ আর ଭବେଦମି ଭି କମଳ ଦୟ କିଆ। ବାରମ୍ବାର ଅନୁରୋଧ କଲା, ହେ ଯୁବରାଜ, ହେ କ୍ଷତ୍ରିୟ ସନ୍ତାନ, ହେ ମହାରାଜ, ପ୍ରଜା ପାଳନ ତମର ଧର୍ମ।
ହଁ। ଧର୍ମ।
ମୁଁ କଣ ତୋ ରାଜ୍ୟର ଗୋଟିଏ ପ୍ରଜା ନୁହଁ?
ପ୍ରଜା ନୁହଁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ। ହଁ ରାଜା।
ତିନି ଥର କହିଲା ରାଜା, ଯେତେବେଳେ ଛାଡ଼ିଲେନି, ଅଧିକ ତୃଷ୍ଣା ତରଳ ଭବନ ମନ, ମୋ ତୃଷ୍ଣାକୁ ମୁଁ ଶତଧିକାର କରୁଛି।
କରୁଛି।
ଓ ଜଣେ ରାଜା, ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ, ମୋ ପକ୍ଷୀରେ କେତିଏ ସୁନା ଅଛି, ଏଇ ସୁନା ପାଇଁ ତମେ ମାଛ ମାରୁଛ।
ହେ ହେ। ହଁ।
ରହ, କାହିଁକି ତୃଷ୍ଣା? ନା କମଳ ଦୟ ଭବ, ସମୁଦ୍ରରେ କାକର ତୁଷାର ପଡ଼ିଲେ ସମୁଦ୍ର ଜଳ ବଢିଯାଏ କି? ତ ରାଜଭଣ୍ଡାର ଯଦି ସମୁଦ୍ର, ମୋ ପକ୍ଷ ସୁନା ତୁଷାର ଭଳିଆ ରାଜା, କାକର ପଡ଼ିଲେ ସମୁଦ୍ର ଜଳ ବଢିବନି ରାଜା, ମତେ ଟିକେ ଛାଡ଼ିଦେ, ମତେ ଟିକେ ଛାଡ଼ିଦେ।
ହଁ। ତୁଷାର। ଛାଡ଼ିଦେ ରାଜା। ହଁ ରାଜା।
ପ୍ରଶଂସୁ ପକ୍ଷ ଯୁଗଳ ହିରଣ୍ମୟ ଆଭା ଜଳରେ ସେ ବୋଲେ ରାଜନ ଧିକ ଇଏ ଧିକ ଏ ମାନ।
ହେ ହଂସ, ହେ ରାଜା ନଳ, ତୁଷାର ବିନ୍ଦୁରେ ସାଗର କେତେ ବା ବଢିବ ଆୟତନ ତାହାର।
ହଂସ।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ ରାଜା।
ରାଜା ନଳ ଛାଡ଼ିଲେ ନା। ହଂସ ପୁଣି କହିଲା, ଫଳେ ନ ମୂଳେ ନ ଚବାରି ଭୁରୁହାଂ ମୁନେରିବେ ତଂ ମମ ଦଶେ ବୃତୟ ତ୍ୱୟାପି ତସ୍ମିନ ପଦଣ୍ଡଧାରିଣଂ କଥଂ ନ ପତ୍ୟ ଧରଣୀ ହୃଣୀୟତେ।
ଶ୍ଲୋକ କଣ ଆଜି?
ହେ ମହାଭାଗ, ହେ ଦଣ୍ଡଧାରୀ ସୁବଳ ଭାଇ, ସାରେ ଆକୁ ଯଦି ଅଲଗା ଗାୟକ ପାଲା କରିଥାନ୍ତେ ଚୌପଦୀ ଗାଇକିରି ବୋଲିଥାନ୍ତେ।
ହଁ,
ପୁରୀ ଜିଲ୍ଲା ଗାୟକ ଯିଏ ଛୋଟିଆ ଗାୟକଟା ହଉ, ସେ ଆଗ କାବ୍ୟ ଶିଖିବ, ପଛରେ ପାଲା ଶିଖିବ।
ହଉ କାବ୍ୟ କରିବ।
ହଁ,
ଛଅଟା ଯାକ କାବ୍ୟର ଶ୍ଲୋକ ଶିଖିବ ବିଜୟ ଭାଇ, ତାପରେ ଯାଇ ଛାନ୍ଦ ଚୌପଦୀ ଶିଖିବ।
ବାସ୍ ବାସ୍ ବାସ୍।
ଇଏ ନାଟ ନୁହଁ, ମୁଁ କହିଛି ଶ୍ରୀହର୍ଷ ଲେଖିଥିବା ନୈଷଧୀୟ ଚରିତମ, ଯା 2830 ଶ୍ଲୋକ,
ଚରିତମ।
ବାବା।
ଯାହାକୁ ଦାନ, ଯାହାକୁ ସାହାଯ୍ୟ ଦେଇଥିଲେ କନୌଜ ରାଜା ଜୟଚନ୍ଦ୍ର, ଯା ବାପା ଶ୍ରୀହୀର ଦେବ, ଶ୍ରୀହୀର ପଣ୍ଡିତ।
ହଁ ହଁ, ପଣ୍ଡିତ।
ଶ୍ରୀହୀର ପଣ୍ଡିତ।
କାହିଁକି ବାପା ହାରି ଯାଇଥିଲେ ଗୋଟିଏ ପଣ୍ଡିତଙ୍କ ପାଖରେ, ପଣ୍ଡିତ ବିଦ୍ୟାବାରଧୀ ପାଖରେ ବାପା ଶ୍ରୀହୀର ହାରି ଯାଇଥିଲେ।
ବାପା ଥିଲେ।
ହାରି ଯାଇଥିଲେ।
ଚିନ୍ତାମଣି ମନ୍ତ୍ର ତାଙ୍କ ପାଖରେ ଥିଲା।
ହଁ।
ଚିନ୍ତାମଣି ମନ୍ତ୍ରକୁ ପୁଅକୁ ଦେଇଥିଲେ। ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରରେ ସେ ଶବ ଉପରେ ବସି ଏ ମନ୍ତ୍ର ଜପ କଲେ ତମକୁ ସିଦ୍ଧି ଲାଭ ହବ, ପିତୃ ଋଣ ସୁଝିବ।
ହଁ ହଁ
ଯୋଉ ପଣ୍ଡିତ ପାଖରେ ମୁଁ ହାରି ଯାଇଛି, ତମେ ତାକୁ ହରେଇବ। ଏଭଳି ଦିନ ମିଳିଲାନି। ଥରେ ଜଣେ ମୈତ୍ର ଥିଲେ ତାଙ୍କ ବାପାଙ୍କର, ତାଙ୍କର ମଉସା। ମିତ୍ର କିଏ? କହିଲେ କରୋରୀ ବା ଶରୀରସ୍ୟ ନେତ୍ରୟାରିବ ପକ୍ଷମଣି ଅବିଚାର୍ଯ୍ୟ ହିତ କୁର୍ଯ୍ୟାତ୍ ତନ୍ମ ମିତ୍ର ମିତ୍ର ମୁଚ୍ୟତେ।
ବାଡ଼ି।
ଆପଣ ଯେତିକି ଅଛନ୍ତି,
ହଁ।
ଆଜ୍ଞା,
ହେ ଝିଅ, ଏ ପାଲା ଶୁଣୁଛୁ ତ, ମା ପାରା ଗୋଟେ ଗାୟିକା।
ଖାଲି ଶ୍ଲୋକ ଦେଖେ, ଶ୍ଲୋକ ଶୁଣୁ।
ଈଶ୍ୱରୀ ଈଶ୍ୱରୀ।
କର ବିବ ଶରୀରସ୍ୟ, ଶରୀରର ମିତ୍ର ହଉଛି ହାତ।
ହାତ।
ହାତ କାହିଁକି ମିତ୍ର?
ସାରେ ଶରୀର କରିନଥାଏ ମତେ ମିତ୍ର ଜଗିବୁ, କିଏ ବାଡ଼ିଏ ପକେଇବ? ଆଗ ହାତ ନ ଭାଙ୍ଗିଲେ ଶରୀରରେ ବାଜିବ।
ର ର ର।
ଅବିଚାର୍ଯ୍ୟ ହିତ କୁର୍ଯ୍ୟାତ୍, ଯେ ବିଚାର ନ କରି ମିତ୍ର ପାଇଁ ଜୀବନ ଦେଇଦିଏ ସେଇ ମିତ୍ର।
ହଁ ହଁ ହଁ। ମିତ୍ର।
ଶରୀରର ଯଦି ମିତ୍ର ହାତ, ପକ୍ଷେ ନେତ୍ର ପକ୍ଷମଣି, ଆଖିର ମିତ୍ର ହଉଛି ଆଖି ପତା।
ଠିକ।
ଆଖି ପତା।
ଆଖି ପତା।
ଆରେ ଧୂଳିଟେ ଉଡ଼ି ଆସିଲା ଆପଣ ଜାଣିନଥିବେ, ଆଖି ପତା ଆଖିକି ସଂରକ୍ଷଣ କରିଦେବ।
କହ ବୁଝି ହେଇଯିବ।
ଛାଁକୁ ବନ୍ଦ ହେଇଯିବ।
ଅବିଚାର୍ଯ୍ୟ ହିତ କୁର୍ଯ୍ୟାତ୍, ବିଚାର ନ କରି ଯେ ହିତ କର୍ମ କରେ ତନ୍ମୁ ମିତ୍ର ମିତ୍ର ମୁଚ୍ୟତେ। ହେଲା ରେ ମୋ ମୈତ୍ର ଚାଲିଗଲା, ମନ୍ତ୍ର ସିଦ୍ଧି ହେଇପାରିଲାନି। ହେ ପିତୃ ଋଣ ସୁଝିବ ମୋ ପୁତୁରା।
ପୁତୁରା।
ପୁଅ ଆସିଲା କୁଆଡୁ, ପୁତୁରା ଆସିଲା କୁଆଡୁ? ଏବେ ଜମି ପାଇଁ ସାନ ଭାଇ, ବଡ଼ ଭାଇ, ତା ସ୍ତ୍ରୀ, ତା ପୁଅ ଝିଅ ସମସ୍ତିକି କଟୁରୀ ହାଣି ପକେଇଛି।
5 ଜଣଙ୍କୁ କାଲି କାଟି ଦେଇଛି, ପେପର ଦେଇଥିଲା।
ଭଲ କରିଛି ଆଉ।
କାହିଁକି? ଅଚ୍ୟୁତ କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁ
ଶାଶୁକୁ ମାରିବେ ବୋହୂ କର ଶାଶୁକୁ ମାରିବେ
ଗୁଆ ଘିଅ ମାନ।
ହାଣ୍ଡିରେ ଲାଗିବ କଷା ଦେବେ ମାରିବ ଧୀରେ।
କହିଲେ ଆରେ ରାମ, କଳି କେତେବେଳେ ଚାରିପାଦରେ ଆସିବ? ଯେତେବେଳେ ସାନମାନେ ବଡ଼କୁ ମାରିବେ, ଶାଶୁକୁ ବୋହୂ ବାଡ଼େଇବ।
ମାରିବି। କେଞ୍ଚିବ କେଞ୍ଚିବ।
ର 125 ବର୍ଷର ଅନୁଷ୍ଠାନ ମହାନ୍ତି ପାଟଣା।
ଆଜ୍ଞା।
ସଭାପତି ମହୋଦୟ ବିଜୟ ବାବୁ, ମୁଁ ଯଦି କହୁ କହୁ ଅସୁବିଧା ହେଇଯିବ କ୍ଷମା କରିବେ, ମୁଁ ଆପଣଙ୍କୁ କହୁନି।
ନା, ଆମେ ପାଲା
ସବୁ ଏଠି ଅଛି, ଆରେ ଘିଅ ନାହିଁ। ଦିନ ଥିଲା ପାଲାବାଲା ଆସିବେ ଆଗରୁ ଗୁଆ ଘିଅ ରହୁଥିଲା।
ହଁ,
ଆଜ୍ଞା।
ଘିଅ ନ ଖାଇଲେ ପାଲାବାଲା ପାଲା କରିପାରିବେନି।
ନାଇଁ ନାଇଁ,
ସୁର ସୁର ଖୋଲିବନି।
ପାଲାବାଲାଙ୍କର ଚୁଡ଼ା ଆଉ ଘିଅ ଏ
ହେଲେ ଚୁଡ଼ା ଚୋବଉଥା, ରାତି ସାରା ବୋବଉଥା।
ଯେତେ ଚୋବେଇବୁ ସେତେ ବୋବେଇବୁ।
ଜଣେ ବଦାନ୍ୟ ବ୍ୟକ୍ତି, ମୁଁ ଜାଣିନାହିଁ, ଆପଣ ଏଇ ମହାନ୍ତି ପାଟଣାର ପାଲାବାଲା ଯେତେ ସକାଳେ ଜଳଖିଆ ଖାଇବେ, ବରା ପକୁଡ଼ି ପିଆଜି ମଟର ଘୁଗୁନି ଯାହା ଖାଇବେ ସେ ପଠଉଛନ୍ତି।
ଖାଲି ବରା ବନ୍ଦ କରିଦବ, ଖାଲି ଇଡିଲି ଦବ।
ର
କାଇଁ ଖାଲି ଛେନାପୋଡ଼ ଦେଲେ କଣ?
ହେ ଖାଇବାକୁ ଆଇଛୁ ସାର୍।
ଆଇଛି ବୁଢା ଖାଇବାକୁ ପଡ।
ଘିଅ ଆଉ ଖାଇବେନି କେହି।
ନା।
କୁଆ ଘିଅ ଆମ୍ବିଳା ଲାଗିବ, ମହୁ କଷା ଲାଗିବ, କିରେ ମିଠା ଲାଗିବ କିଏ?
ଆଷ୍ଟାପଟି ଜୀବନ ମାଟି।
ରା ଆଜି ସେଇ ଅବସ୍ଥା। ଫଳେନ ମୂଳେନ ଚ ବାରି ଭୁରୁହାଂ ମୁନେରି ବେତଂ ମମ ଯସ୍ୟ ବୃତୟ।
ହଁ, ଉଦୟ।
ହଂସ ଡାକିଲା, କହିଲା, ହେ ମହାଭାଗ, ମୁନି ଋଷିମାନଙ୍କ ବୃତ୍ତି ଯାହା ମୋ ବୃତ୍ତି ସେଇଆ।
ସେଇଆ।
ମୁଁ ବାରି ଭୁରୁହାଂ ପଦ୍ମ ମୃଣାଳ ପଦ୍ମନାଳକୁ ଖାଇବା ଲୋକ, ମୁଁ ଆପଣଙ୍କର କ୍ଷତି କରିନି, କାହିଁ ଆପଣ ମାରିବେ?
ହଁ ହଁ, ନାଇଁ ନାଇଁ।
ହେ ମହାଭାଗ, ହେ ଦଣ୍ଡଧର, ହେ ଧର୍ମାବତାର, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଇଏ ଯେତେ ମିନତି ଯେତେ ବିନୀତ ପ୍ରାର୍ଥନା ହିମାଳୟ ତୁଲ୍ୟ ପଥର ହୃଦୟରେ ଭେଦ କଲାନି।
ଛାଡ଼ିଦିଅ।
ଏ ହେ ହେ,
ହୃଦବାନ ସିନା ହୃଦ କଥା ଜାଣେ, ପାଷାଣ କାହୁଁ ବୁଝିବ? ହଜାର ଶିକାରୀ ହୃଦୟ ପାଷାଣ। ପକ୍ଷୀ କାନ୍ଦିଲେ ଶିକାରୀ କାନ୍ଦିବ?
ନା ନା ନା,
ସେ ଆନନ୍ଦ ହଉଛି। ହଂସ ତା କଥାକୁ ପରିବର୍ତ୍ତନ କରିଦେଲା।
ଆଚ୍ଛା,
ପରିବର୍ତ୍ତନ।
କହିଲା, ଏତେ ପ୍ରକାର କହିଲେ ଛାଡ଼ିଲାନି, କାନ୍ଦିଲା।
ହଁ,
କହିଲା, ହେ ରାଜା, ତୁ ମତେ ମାରିଦେବୁ ବୋଲି ମୁଁ କାନ୍ଦୁଛି କି?
ମହାରାଜ।
ନା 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 ନା,
ତୋ ହାତରେ ମଲେ ମୁଁ ମୁକ୍ତି ହେବି, କିନ୍ତୁ ମୋ ପରିବାର କଥା ତମେ ଜାଣିନ।
ଜାଣିନ।
ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର ବରଟା ତପସ୍ୱିନୀ ଗତିସ୍ତୟରେ ସଗ୍ରସ୍ତମର୍ଦ୍ଧୟାନଂ ଅହಂ ବିଧେତ୍ୱା କରୁଣାରୁଣାଧୀନ। ହେ ମହାଭାଗ, ମାମ ଏକ ପୁତ୍ର ମଦେକ ପୁତ୍ରା।
ପୁତ୍ର,
ମୋ ମାର ଗୋଟିଏ ପୁଅ ହେଇଥିବାରୁ ମୋ ମା ହଉଛି ମଦେକ ପୁତ୍ରା।
ମଦେକ ପୁତ୍ର।
ଗୋଟିଏ ଛୁଆ ମୁଁ ତାର।
ହଁ ହଁ
ଜନନୀ ଜରାତୁରା, ମୋ ମା ବାର୍ଦ୍ଧକ୍ୟ ଆସିଲାଣି, ବସାରୁ ବାହାରକୁ ଯାଇପାରୁନି।
ହଁ,
ନା ନା,
ନାଇଁ ନାଇଁ ନାଇଁ,
ନବପ୍ରସୂତି ଆରେ ବରଟା ତପସ୍ୱିନୀ, ମୋ
ତପସ୍ୱିନୀ।
ତପସ୍ୱିନୀ।
ହଂସୀ ନବପ୍ରସୂତି ନୂଆକିରି ଅଣ୍ଡାରୁ ଛୁଆ ଦିଟା ଫୋଡ଼ିଛି।
ଓହୋ,
ହଁ
ଆରେ
ହେ ସିଏ ଛୁଆକୁ ଜଗିକିରି ବହିଛି।
ହଁ
ଅହ ବିଧେ ତାଙ୍କ କରୁଣାରୁଣାଧୀନ।
ହଁ,
ହେ ବିଧାତା, ଆପଣ ମତେ ଧଇଲେ ମୋ ମା ମରିବ,
ମରିବ
ହଁ
ମୋ ସ୍ତ୍ରୀ ମରିବ, ମୋ ଛୁଆ ଦିଟା ମରିଯିବେ।
ମରିବ,
ହଁ ରାଜା।
ପୁତା ବିଧାନ ନରକ ଗୋ ଇଏ ଉଦ୍ଧାର କରେ ବାଳକ, ଏଥିପାଇଁ ଧାତା ନାମ ବହି ଅଛି ବିଚାର।
ବିଚାର ଚିତେ ବିଚାର ଚିତେ ବିଚାର ଚିତେ,
ପୁତ୍ର ପବିତ୍ର ମୋହକ।
ଆହେ ବିଚାର ଚିତେ ବିଚାର ଚିତେ ବିଚାର ଚିତେ, ପୁତ୍ର ପବିତ୍ର।
ହେ ମହାରାଜ ମହାଭାଗ, ଭୂତ ନରକରୁ ଯିଏ ଉଦ୍ଧାର କରେ ତା ନା ପୁତ୍ର।
ହଁ, ପୁତ୍ର।
ଏ ଗୀତ ଲେଖିଲା କିଏ? ପଣ୍ଡିତ ଗାୟକ ଅଭୟଚରଣ ସ୍ୱାଇଁ।
ସ୍ୱାଇଁ ଲେଖିଲେ।
ର ପଦେ ତାଙ୍କର ଗାଉଛି।
ଗାଉନାହାନ୍ତି।
ପୁତା ବିଧାନ ନରକ ଉଦ୍ଧାର କରେ ବାଳକ। ପୁଅ ବାପଠାରୁ ଯିଏ ଜନ୍ମ ହେଲା ସେ ପୁଅ ନୁହଁ।
ନାଇଁ ନାଇଁ,
କଣ ବାପ ଠାରୁ ଯେ ଜନ୍ମ ହବ ସେ ପୁଅ ନୁହଁ?
ନା ନା ବିଜୟ ବାବୁ, ଯେ ବାପା ମାକୁ ପୁତ ନରକରୁ ଉଦ୍ଧାର କରେ ସେ ପୁତ୍ର।
କେମିତି ଆଜ୍ଞା? ହେ, ଗୋଟେ ପୁତ ନର୍କ ଅଛି।
ମଳମୂତ୍ର ବୋଳା ଶରୀର ହେ ମହାପ୍ରୟାଣ ପୂର୍ବରୁ ଯିଏ ସେବା କରେ ସିଏ ହୁଏ ପୁତ୍ର।
ପୁତ୍ର।
ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର ବରଟା ତପସ୍ୱିନୀ ଗତି ସ୍ତୟରେଶ ଜନସ୍ତମର୍ଥୟନଂ ଅହଂ ବିଧେତ୍ୱା କରୁଣାରୁଣାଧୀନ। ହେ କରୁଣା କର, ମୁଁ ନଗଲେ ମୋ ମା ମରିବ, ସାଥୀ ସାଙ୍ଗସାଥୀ ମାନେ ଉଡ଼ିଯିବେ, ମୋ ମା ଅପେକ୍ଷା କରିଥବ, ଆରେ ମୋ ପୁଅ କୁଆଡ଼େ ଗଲା? ହେ ମୋ ସାଙ୍ଗମାନେ କହିବେ ସେ ଶିକାରୀ ହାତରେ ଧରା ପଡ଼ିଛି, ଆଉ ମୋ ମା ବଞ୍ଚିବ? ମୋ ମା ନିଶ୍ଚିତ ପ୍ରାଣ ବିସର୍ଜନ କରିବ। ମୋ ସ୍ତ୍ରୀ ମୋର ମରଣେ ସୁନ୍ଦରୀ ଗୋ ତୋ ଜୀବ ଜୀବ ବାହାରି, ଖାଦ୍ୟ ନେଲେ ମୋ ମା ବଞ୍ଚେ, ମୁଁ ଖାଦ୍ୟ ନେଲେ ମୋ ସ୍ତ୍ରୀ ଖାଏ। ପିଲାମାନଙ୍କୁ ଜଗିଥିଲା। ମୁଁ ଯେତେବେଳେ ଆପଣଙ୍କ ହାତରେ ଧରା ପଡ଼ିଲି, ସାଙ୍ଗସାଥିମାନେ କହିଦେବେ ମୋ ମା ହାପୁତ୍ର ହାପୁତ୍ର କହି ପ୍ରାଣ ଚାଲିଯିବ। ହଂସ ତା ଭାଷାରେ କାନ୍ଦୁଛି, ମହାଭାଗ, ମୋ ମା ମରିବ, ମୋ ସ୍ତ୍ରୀ ମରିବ, ମୋ ପିଲା ଦିଟା ସ୍ନେହ ନ ପାଇ ମରିଯିବେ, କି ଲାଭ ପାଇବ?
ହଁ,
ମୋ ବଂଶ ବୁଡ଼ିଯିବ। ରାଜା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦିଅ।
ର ଯିଏ ମିତ୍ର ତାଙ୍କ ମଉସା ଅମାବାସ୍ୟା ରାତିରେ ଛାତିରେ ଛୁରୀ ଭୁସି ପ୍ରାଣ ବିସର୍ଜନ କରି ଚିନ୍ତାମଣି ମନ୍ତ୍ରକୁ ସିଦ୍ଧି କରି ପଣ୍ଡିତ କରିଥିଲେ ଶ୍ରୀହର୍ଷଙ୍କୁ। ଯିଏ ବାପା ପିତୃ ଋଣ ସୁଝି ଦେଇଛନ୍ତି, ବାପା ଯୋଉ ପଣ୍ଡିତ ପାଖେ ହାରିଥିଲେ, ଇଏ ତାକୁ ରାଜା ଜୟଚନ୍ଦ୍ର ସଭାରେ ହରେଇଲେ।
ହଁ ହଁ।
ବିବେକ ଅନୁମୋଦିତ କଲା, ବିବେକ ଶତଦଂଶନ କଲା, ନା ରାଜା, ତ ରାଜପୁର ସୌରଭ ବର୍ଦ୍ଧିତ ହବ ବୋଲି ବଂଶ ମାରିଦବୁ।
ଏ ହେ ହେ।
ରୋଦନ ଜଳାକୁଳ ହେବାରୁ ସେ ମରାଳ ମହିପାଳ ଶରଧା ବହି ତ୍ୟାଗେ ଖରେ ଗମନ ହଂସ ମହି ପତନ ବସିଲା ନୃପ ହସ୍ତେ ଯାଇ ସେ ପକ୍ଷୀ ବର ଉଚାରେ ଶୁଣ ନରବର।
ହଁ ହଁ,
ହଂସ କାନ୍ଦୁଛି, ସ୍ୱତଃ ରାଜାଙ୍କ ହାତଟା ଖୋଲିଗଲା, ମୁକୁଳା ହେଇଗଲା,
ହଁ
ଉନ୍ମୁକ୍ତ।
ଛାଡ଼ିଦେଲେ, ଉନ୍ମୁକ୍ତ କରିଦେଲେ।
ହଁ,
ଯା ହଂସ, ତୋ ମାକୁ ବଞ୍ଚା, ତୋ ସ୍ତ୍ରୀକି ବଞ୍ଚା, ତୋ ପିଲାକୁ ବଞ୍ଚାରେ। ଉଡ଼ିଗଲା ତ୍ୟାଗେ ଖରେ ଗମନ ଖଗ ମହି ପତନ। ରାଜା ମୁଣ୍ଡ ପାଖରେ ଚକ୍କର ଦେଇ 7 ଥର ବୁଲିଗଲା। ର ଆମ ମୁନା ଏ ଦୀପୁ ବାବୁ ନା କିଏ କୋ ବାବୁ କୁଆଡ଼େ ଗଲେ?
ବାପି ବାବୁ,
ବାପି ବାବୁ, ବାପି ବାବୁ, ଯୋଉ ବାବୁଙ୍କ ନାଁଟା କ'ଣ ଟିକେ କହିଦେବେ କି? ନା ଦେହ ଅସୁସ୍ଥ ଥିଲା, ଆମେ ହରିବୋଲ ପକେଇଥିଲୁ। କୁଆଡ଼େ ଗଲେ ବାପି ବାବୁ? କାହ୍ନୁଚରଣ ସାହୁ।
ତମେ ପଛରେ ବସୁଛ,
ଭଗବାନ ସତ୍ୟନାରାୟଣ ଏଇ କାହ୍ନୁଚରଣ ବାବୁଙ୍କର ଶରୀର ଆରୋଗ୍ୟ କରନ୍ତୁ। ସେ ଆର ବର୍ଷକୁ ଗୋଟାଏ ଦିନ ସତ୍ୟନାରାୟଣ ପାଲାର ଯେତେ ପଇସା ଖର୍ଚ୍ଚ ହେବ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସତ୍ୟନାରାୟଣ ତାଙ୍କ ଦେହ ସୁସ୍ଥ କରନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ। ବଳ ପ୍ରେମାନନ୍ଦେ କମା
ହରି ବୋଲ।
ର
ତମେ ତ କଣ ଭଲ ବାସୁଛ
7 ଥର ଚକ୍ର କରି ହଂସ ଉଡ଼ି ଯାଇ ବସିଲା ନୃପ ହସ୍ତେ ଯାଇ।
ଏ
ରାଜାଙ୍କ ହାତରେ ହଂସଟା ଯାଇ ବସିଲା।
ନାରେନ ନା?
କଲ୍ୟାଣ ହଉ। ରାଜା ଡାକିଲେ, କହିଲେ ହଂସ, ବିଳମ୍ବ ହେଲେ ମା ମରୁଥିଲା, ସ୍ତ୍ରୀ ମରୁଥିଲା, ପିଲା ମରୁଥିଲେ, ମୁଁ ତ ଛାଡ଼ିଦେଲି, ପୁଣି କାହିଁ ବସିଲୁ?
ହଁ ହଁ ହଁ, ପୁଣି ବସିଲୁ କାହିଁକି?
ଆମେ ଛାଡ଼ିଲେ ସିନା ସିଏ କରିବେ, ଆଉ ବସିବେନି କଣ କରିବେ?
କହିଲେ ବହ ବହୁ ଶୈବ ଲକ୍ଷମଦାହ ଧୃତ ରୁଦ୍ରାକ୍ଷ ମଧୁବ୍ରତ ଖଗ ସନଳସ୍ୟକରଂ ଯଯୌ ପୁନଃ ସରସ କୋକନଦ ଭ୍ରମାଦିବ। ଇଲରେ ନନାକୁ କହିବୁ,
ନାଇଁ ଆଜ୍ଞା, ତାକୁ କି ବେଶୀ କୁହନ୍ତୁନି ଆଜ୍ଞା।
ଏଇଠୁ ଧରିବେ, ଏଇଠୁ ର।
ଧରିବେ ଆଜ୍ଞା?
ଏବେ
ନା, ଧରେଇ ଦିଅନ୍ତୁ ତ।
ଏ ବୁଢା ବ
ମୋ ଭାଇକି କହିବାର ଅଧିକାର ମୋର ଅଛି, ତୁ କିଏ?
ନା, ମୁଁ ଆପଣଙ୍କର ପିଏ।
କଣ
ବହ ବହୁ ଶୈବ ଲକ୍ଷମଦାହ।
ହଁ,
ହେ ମହାଭାଗ, ତମ ପାଖରେ ଶୈବ ଲକ୍ଷଣ ଦେଖାଯାଉଛି।
ହଁ ହଁ।
କହିବ ଲକ୍ଷଣ।
ମୋ ଭଳିଆ ସୁନ୍ଦର ପକ୍ଷୀକି ଧରି ଯୋଉ ଶିକାରୀ ଛାଡ଼ି ଦେଇଛି, ସେ ସାଧାରଣ ଶିକାରୀ ନୁହେଁ।
ହଁ,
ନାଇଁ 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 ନାଇଁ।
ଇଏ ଗୋଟେ ବୈରାଗୀ।
ଏଇଥିପାଇଁ ମୁଁ ଅଶେଷ ଧନ୍ୟବାଦ ତମକୁ ଦଉଛି।
ହଁ,
ହଂସ କହିଲା, ହେଲା କାହିଁକି ଆସିଲି?
କାହିଁକି?
ଦ୍ରୁତ ରୁଦ୍ରାକ୍ଷ ମଧୁବ୍ରତ ଖଗହ।
ମାନେ
ରୁଦ୍ରାକ୍ଷ।
ତମ ହାତଟା କୋକନଦ ରକ୍ତ କଇଁ ଫୁଲ ଭଳି ଜଣା ପଡୁଛି।
ଆରେ ବା,
ତମେ ଯୋଉ ରୁଦ୍ରାକ୍ଷ ମାଳି ହାତରେ ବାନ୍ଧିଛ, ଏଇଟା ହଉଛି ମଧୁପ ଭ୍ରମର ଭଳିଆ ଜଣା ପଡୁଛି। ଆଉ ତମ ହାତଟା ପଦ୍ମ ମୃଣାଳ ଭଳିଆ ଜଣା ପଡୁଛି। ମୁଁ ମୃଣାଳ ଖାଇବା ଲୋକ, କଇଁନାଳ ଖାଇବା ଲୋକ, ଏଇଥିପାଇଁ ଆସିଛି।
ଧୀରେ ଧୀରେ।
ହଂସ କଥା ଶୁଣି ରାଜା ହସିଦେଲେ।
ହେଲେ ହଂସ, ତୋର ଖାଲି ସୁନ୍ଦର ରୂପ ନୁହଁ, ତୋର ବିଦ୍ୟା ଅଛି, କବିତା ଚାତୁରୀ ଅଛି, ଧନ୍ୟବାଦ। ଯା ଯା, ମାକୁ ବଞ୍ଚେଇବୁ, ସ୍ତ୍ରୀକି ବଞ୍ଚେଇବୁ, ପିଲାକୁ ବଞ୍ଚେଇବୁ।
ବଞ୍ଚେଇବୁ।
ହଂସ ତଳକୁ ମୁହଁ ପୋତିଦେଲା।
ବାସ୍ ବାସ୍ ବାସ୍।
ପତଙ୍ଗେଣ ମୟା ଜଗତ ପତେ ଉପକୃତୈ ତବ କିಂ ପ୍ରଭୂୟତେ ଇତି ବେଦି ମିନତ୍ୟୁତ ତେଜନ୍ତି ମାଂ ତଥାପି କର୍ତୁମର୍ତୁବର୍ତ୍ତୟଃ।
ଧୀରେ ଧୀରେ।
ପତଙ୍ଗେନ ମୟା ଜଗତପତେ, ହେ ଜଗତପତି ରାଜା ନଳ, ଉପକୃତୈ ତବ କିಂ ପ୍ରଭୂୟତେ, ଉପକାରୀର ଉପକାର ନ କରି ମୁଁ ଚାଲିଗଲେ ନର୍କରେ ପଡ଼ିବି।
ନର୍କରେ ନର୍କରେ।
ମୋ ଜୀବନ ଦାନ ଆପଣ ଦେଇଛନ୍ତି, ଆପଣଙ୍କ ପାଇଁ ମୋ ବଂଶ ରକ୍ଷା ହେଇଗଲା, ମୁଁ ଆପଣଙ୍କର ଉପକାର କରିବି।
କରିବି।
ନଳ ପଣ୍ଡିତ ହସିଦେଲେ। କହିଲେ, ପକ୍ଷୀ, ତମେ କଣ ଉପକାର ମୋର କରିବ?
କଣ ଉପକାର କରିବ?
କଣ ତମ ପାଖରେ ଅଛି? ଯଦି ସ୍ୱୀକୃତି ଦବ ମୁଁ ଉପକାର କରିପାରେ।
କହିବି କହୁନା, କହ, କୁହ।
ଆରେ ତୁ ଗୋଟେ ପକ୍ଷୀଟା।
ନଳ କହିଲେ, ହଂସ, ତମେ କହୁନା। ଦମନ ଋଷିଙ୍କର ଭୀମରାଜ ନୁର୍ବର ସେ ବି ପାଇ କନ୍ୟା ରତନ ଧରା ମଣ୍ଡଳେ ସେହି ସୁଷମା ଅବା ସେହି ଅମର ଅମର ଅମର। ଆରେ ନାରୀ ତୁଚ୍ଛ ଜ୍ଞାନ ହେ ଏ ନର ବର ନର ବର ନର ଭୋଗ୍ୟ ଏକାପଣଙ୍କର ଆନ ପୁଂସ ପଦ କୟର ରୋମା ଉମା ସାବିତ୍ରୀ ଗଦମ ଦିନୁ ହେ ରୂପକୁ ଆରେ କରନ୍ତି ଧିକାର ହେ ଏ ପକ୍ଷୀ ନରବର ନର
ଆହୁରି
ଆରେ ୟା ମାଧ୍ୟମରେ ପଣ୍ଡା ଭାଇକି କହିବି ନା।
ସେଠି କଣ କେଚିଲେ?
ର, ମୁଁ କଣ ପାଳିଆକୁ କେଞ୍ଚୁଛି?
ମୁଁ ଆଜି କେଚନ୍ତୁ, ମୁଁ ସହିବି, ସେ ସହିପାରିବନି।
ମୁଁ କଦଳୀ ଗଛକୁ କେଞ୍ଚୁଛି ନା।
ଓହୋ, ବାଣ ବାଜୁଛି
ରା ରା, ଆମ ଆଡ଼େ ସବୁ ଚାରି ଖୁଣ୍ଟରେ କଦଳୀ ଗଛ ବନ୍ଧା, କଦଳୀ ମିଳେ ନା ଆମକୁ। କିନ୍ତୁ ଏଠି ଯୋଉ କଦଳୀ, ସତ୍ୟନାରାୟଣ କଣ ଖାଇବେ, ଆମେ ତ ଅଧେ ଖାଇଗଲାଣି ସେଥିରୁ।
ହେ ପ୍ରଭୁ।
ହେରା, ଆମେ ପାଲା ଛାଡ଼ିକିରି ଯାଇପାରୁନୁ କଦଳୀ କାନ୍ଦିକି ଦେଖିକିରି।
ଆଜ୍ଞା, ଭୋକ ହବ, କାନ୍ଦି ଯିବା।
ରା,
ହଁ।